ଭୂତ କୋଠିରେ ପରିଣତ ହୋଇଛି ବାଲେଶ୍ୱର ସହରର ସବୁଠୁ ବଡ଼ ଷ୍ଟାର ହୋଟେଲ ଟୋରଣ୍ଟ। ଚାରିପଟେ ଅନାବନା ଗଛ ମାଡ଼ିଗଲାଣି। ଚିଟ୍ଫଣ୍ଡ ଜାଲରେ ଛନ୍ଦି ହେବା ପରେ ପ୍ରଶାସନ ହୋଟେଲ ସିଲ୍ କରିଥିଲା। ହେଲେ ରକ୍ଷଣାବେକ୍ଷଣ କରିବାକୁ ଯେମିତି ଭୁଲି ଯାଇଛି ପ୍ରଶାସନ।
ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଛି ବାଲେଶ୍ୱରର ଷ୍ଟାର ହୋଟେଲ ଟରଣ୍ଟୋ। କାନ୍ଥରୁ ରଙ୍ଗ ଛାଡ଼ିଗଲାଣି, ଠାଏ ଠାଏ ସିମେଣ୍ଟ ଖସିଗଲାଣି। କବାଟ ଝରକା ସହ ଚଟାଣରେ ଲାଗିଥିବା ଦାମୀ ମାର୍ବଲ ବି ବୋହି ନେଇଛନ୍ତି ଲୋକେ। ଫୁଲ ବଗିଚାର ଚିହ୍ନ ବର୍ଣ୍ଣ ନାହିଁ। ହୋଟେଲ ଚାରିପଟେ ଅନାବନା ଗଛ ଭର୍ତ୍ତି ହୋଇଗଲାଣି। ନିଛାଟିଆର ସୁଯୋଗ ନେଇ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି ଏଠାରେ। ଚିଟ୍ଫଣ୍ଡ ଜାଲରେ ଛନ୍ଦି ହେବା ପରେ ପ୍ରଶାସନ ହୋଟେଲକୁ ସିଲ୍ କରିଦେଇଥିଲା। ହେଲେ ହୋଟେଲର ରକ୍ଷଣାବେକ୍ଷଣ ପାଇଁ କିଛି ପଦକ୍ଷେପ ନିଆଯାଇ ନଥିବାରୁ ଷ୍ଟାର ହୋଟେଲ ଏବେ ଭୂତକୋଠି ହୋଇଯାଇଛି।
ସେଣ୍ଟ୍ରାଲ ଏସି ମାନେ ଇଏ ହେଉଛି ଓଡ଼ିଶାର, କହିବା ପାଇଁ ଗଲେ ଓଡ଼ିଶାର ଫାଷ୍ଟ ସେଣ୍ଟ୍ରାଲ ହୋଟେଲ। ଏଇଟା ଫାଇଭ୍ ଷ୍ଟାର ସେତେବେଳେ ଥିଲା। ତ ଇଏ ଯେ ଏତେ ବର୍ଷ ବନ୍ଦ ହେଇକି ପଡ଼ିଲାଣି, ତାର ଠିକ୍ ଠିକଣା ଜିନିଷ ସବୁ ଲୋକ ସେ ତ ଜଣା ନାହିଁ, ତଥାପି ଯେଉଁମାନେ ସାଧାରଣ ଲୋକ ନେଇ ପଳେଇଛନ୍ତି ଆଉ।
ଜିନିଷ ସବୁ ନେଇଗଲା କିଏ ସବୁ? ସାଧାରଣ ଲୋକ।
90 ଦଶକରେ ନିର୍ମାଣ ହୋଇଥିବା ଏହି ହୋଟେଲ ସହରର ସବୁଠୁ ଦାମୀ ହୋଟେଲ ଥିଲା। ସେଣ୍ଟ୍ରାଲ ଏସି, ଡବଲ ଲିଫ୍ଟ ସହ ଅଣ୍ଡରଗ୍ରାଉଣ୍ଡ ଭଳି ସବୁ ସୁବିଧା ଥିବାରୁ ଲୋକଙ୍କର ପ୍ରଥମ ପସନ୍ଦ ଥିଲା। ବାହାଘର, ବ୍ରତଘର ହେଉ କି କିଛି ଫ୍ୟାମିଲି ଫଙ୍କସନ, ସମସ୍ତେ ଏହି ହୋଟେଲରେ କରିବାକୁ ପ୍ରିଫର କରୁଥିଲେ। ସୌରଭ ଗାଙ୍ଗୁଲିଙ୍କ ପରି ନାମୀ କ୍ରିକେଟର, ବଡ଼ ବଡ଼ ନେତା ଓ ବ୍ୟବସାୟୀ ବି ଟରଣ୍ଟୋକୁ ଆସିଥିବା ନଜିର ରହିଛି। ଦିନେ ନେତା, କ୍ରିକେଟର, ବ୍ୟବସାୟୀଙ୍କ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଏହି ବ୍ୟୟବହୁଳ ହୋଟେଲ ଏବେ ପୂରା ଶୂନଶାନ ହୋଇପଡ଼ିଛି।
ଭଲ ଭଲ ଷ୍ଟାର ସବୁ ମାନେ ଆସିକି ରହୁଥିଲେ, ଫିଲ୍ମ ଷ୍ଟାର, ଖେଳ ବାଲା ସବୁ ଆସିକି ଭଲ ଭଲ ଷ୍ଟାର ସବୁ ରହୁଥିଲେ। କ'ଣ ହେଲା କ'ଣ ନାହିଁ କହିପାରିବିନି, ଲୋକ ତ ଆସିକି ଭାଙ୍ଗି ଭୁଙ୍ଗାକି ନେଇଗଲେ। ଏବେ ଭୂତ କୋଠରେ ପରିଣତ ହେଇଯାଇଛି, ଲୋକ ଆଉ କେହି ଆସୁନାହାନ୍ତି।
ଚିଟ୍ଫଣ୍ଡ ଜାଲରେ ଛନ୍ଦି ହେବା ପରେ ପ୍ରଶାସନ ଏହି ହୋଟେଲକୁ ସିଲ୍ କରିଦେଲା। ତେବେ ସିଲ୍ କରିବା ପରେ ହୋଟେଲର ରକ୍ଷଣାବେକ୍ଷଣ ଆଉ ଜଗି ରହିବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ କୋଟି କୋଟି ଟଙ୍କା ମୂଲ୍ୟର ହୋଟେଲ ଆଜି ମୂଲ୍ୟହୀନ ହୋଇ ଭୂତକୋଠିରେ ପରିଣତ ହୋଇଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।